ରାଉରକେଲାରେ ମଧ୍ୟ କୋହଳ ହେଲା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ସକାଳ 6ରୁ ସନ୍ଧ୍ୟା ଯାଏଁ ଖୋଲିଲା ମାର୍କେଟ। ସଂକ୍ରମଣ କମିବା ପରେ କଟକଣା କୋହଳ କରିଛନ୍ତି ସରକାର। କିଭଳି ରହିଛି ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା, ଆସନ୍ତୁ ଟିକେ ନଜର ପକାଇବା।
ଜାରି ହେଲା ନୂଆ କଟକଣା। ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ କଟକଣା ବଳବତ୍ତର କରାଯାଇଛି, ଲକଡାଉନ କଟକଣା। ଏହା ବ୍ୟତୀତ ଯଦି ଆମେ କହିବା, ସମସ୍ତ ଜିଲ୍ଲାଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ କାଟାଗୋରୀ ଏରେ 17ଟି ଜିଲ୍ଲା ସାମିଲ ରହିଥିବା ବେଳେ କାଟାଗୋରୀ ବିରେ 13ଟି ଜିଲ୍ଲାକୁ ସାମିଲ କରାଯାଇଛି। କାଟାଗୋରୀ ଏରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ସେଥିମଧ୍ୟରୁ ସାମିଲ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଯଦି କହିବା, ରାଉରକେଲା ସହରରେ ମଧ୍ୟ କଟକଣାକୁ କୋହଳ କରାଯାଇଛି। ଅର୍ଥାତ୍ ଏଇ ଯେଉଁ 17ଟି ଜିଲ୍ଲା କାଟାଗୋରୀ ଏରେ ଯେଉଁ ସ୍ଥାନ ପାଇଛନ୍ତି, ସେଥିମଧ୍ୟରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ତ ଏ ନେଇ ଆମେ ବର୍ତ୍ତମାନ ଅଛୁ ରାଉରକେଲାର ବାସନ୍ତୀ ମାର୍କେଟରେ। ଆମ ସହିତ କିଛି ବେପାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଦେଖୁଛନ୍ତି ସରକାରଙ୍କ କଟକଣା ଯୋଉ କୋହଳ କଲେ। देखिए, क्या बोलेंगे, कल तो राज्य सरकार घोषित किए हैं, तो कैसे आप लोग व्यापार पहले से कैसे था, अब क्या सोच रहे हैं?
अभी तो अच्छा लग रहा है, थोड़ा पहले से अच्छा लग रहा है। और पहले तो बहुत परेशानी में थे लोग, अब जब से खुल गया है, 6 से 5, 6 से शाम 6 बजे तक खुला है, बहुत बढ़िया रहेगा, अच्छा भी रहेगा और बिजनेस भी चलेगा बढ़िया। लोग परेशान थे बंद के हिसाब से, बहुत परेशान थे लोग, और अभी अच्छा लगेगा, बहुत बढ़िया लगेगा। देखिए, दुकानदार लोग भी खुश है कि भाई इतना टाइम मिल गया, बहुत अच्छा से मिला। पहले बहुत कम समय था, लोग परेशान थे, नहीं हो पा रहा था। अभी बिजनेस बढ़ेगा, हम लोग अच्छा बढ़ रहेगा, ये आशा करते हैं हम लोग।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଯୋଉ କଟକଣା ଯୋଉ କୋହଳ କରାଯାଇଛି, ସୁନ୍ଦରଗଡ଼ ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କୋହଳ କରାଯାଇଛି। ତା ସହିତ ବେପାରୀମାନେ ମଧ୍ୟ ନିଜ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଆଶା କରୁଥିଲେ କି ଏ କରୋନା ମହାମାରୀ ସମୟରେ ଯୋଉ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିଲା, ତାହା ମଧ୍ୟ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରୁଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା କ୍ରମରେ ମନ୍ଦିର ପରିସରରେ କରାଯାଇଛି ନବବିବାହ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ନୀତି। କୋଭିଡ କଟକଣା ଯୋଗୁଁ ଏବର୍ଷ ଶୋଭାଯାତ୍ରା ହୋଇନି। ମନ୍ଦିର ପରିସରରେ ହିଁ ସମ୍ପୂର୍ଣ୍ଣ ରୀତିନୀତି କରାଯାଇଛି। ଆଜି ସନ୍ଧ୍ୟାରେ ନବବିବାହିତ ଦମ୍ପତି ମନ୍ଦିର ପ୍ରବେଶ ସହ ଶେଷ ହେବ ଏବର୍ଷର ଶୀତଳଷଷ୍ଠୀ ଯାତ୍ରା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ସିଧାସଳଖ ଯୋଡ଼େଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତେବେ ଆଜିର କ'ଣ ରୀତିନୀତି ରହିଛି? ଯଦି ଆଜି ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ହେବ, ତେବେ ବର୍ତ୍ତମାନ କ'ଣ ନୀତିକାନ୍ତି ଶେଷ ହୋଇଛି, ଆଗକୁ କ'ଣ ସବୁ ନୀତିକାନ୍ତି ହେବ?
ଶିବାୟ ଗୌରୀ ବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମେ ଶିକାରାୟ ନମଃ ଶିବାୟ। ଦେଖିପାରୁଥିବେ ଅମିୟ ସିଧାସଳଖ ଦୃଶ୍ୟ, ସେ ଆଲୌକିକ ଅବତାର ଦେବଦେବ ମହାଦେବଙ୍କର। ବୃଷଭାରୂଢ଼ ଅଛନ୍ତି ଦେବଦେବ ମହାଦେବ ଲୋକନାଥ ବାବା ଏବଂ ମାତା ପାର୍ବତୀ ସିଂହାରୂଢ଼ ଅଛନ୍ତି। ଏଭଳି ଯୁଗଳ ଦର୍ଶନ ଯେହେତୁ ଗଣ୍ଠାଳ ପଡ଼ିଛି, ନବବିବାହିତ ଦେବ ଦମ୍ପତି ବର୍ଷକୁ ଥରେ ସମ୍ବଲପୁରରେ ସୁଯୋଗ ମିଳିଥାଏ ଓ ଶୋଭାଯାତ୍ରା ହୋଇଥାଏ, କିନ୍ତୁ 2 ବର୍ଷ ହେଲାଣି ଶୋଭାଯାତ୍ରା ହେଉନାହିଁ। ଏ ବର୍ଷ ମଧ୍ୟ ଶୋଭାଯାତ୍ରା ନାହିଁ, କେବଳ ନିକଟବର୍ତ୍ତୀ ଅଞ୍ଚଳର ଲୋକ, ସ୍ଥାନୀୟ ଲୋକ ଦର୍ଶନ କରୁଛନ୍ତି। ଆଜ୍ଞା, ଶୋଭାଯାତ୍ରା ନାହିଁ ହେବା, ଦର୍ଶନ ଲାଗି ଆସିଥିଲେ?
ଦର୍ଶନ ଲାଗି ଆସିଥିଲୁ। କରୋନା ମହାମାରୀ ଲାଗି 2 ବର୍ଷ ହେଲା ଶୋଭାଯାତ୍ରା ନାଇଁ ବାହାରବାର। ସେଥିଲାଗି ମୁଇଁ ଆୟୋଜକ କମିଟିମାନଙ୍କୁ ଧନ୍ୟବାଦ ଦେମି କି ସେମାନେ ତାଙ୍କର ମଣ୍ଡପରେ ଶାନ୍ତି ଶୃଙ୍ଖଳା ସହିତ ଯୁଗଳ ଦର୍ଶନର ଯେଉଁ ବ୍ୟବସ୍ଥା କରିଛନ୍, ବହୁତ ବଢ଼ିଆ କରିଛନ୍। ନହେଲେ ଆଗ ତ ଯୁଗଳ ଦର୍ଶନ ଆମେ ଆମର ଗଳି ସାମ୍ନାରେ କରୁଥିଲୁ, ଯେଉଁଟାକି ସହର ପରିକ୍ରମା କରୁଥିଲା। ସେ ଜିନିଷଟା 2 ବର୍ଷ ହେଲା ହେଇନାଇଁ ପାରବାର। ଆଉ
କୋଭିଡ କଟକଣା ଲାଗି ଏଇଟା ଖର୍ଚ୍ଚ ମନ୍ଦିର ଘର ବାହାରକୁ ମହାପ୍ରଭୁ ଯାଉଥିଲେ, ଏବେ ଆଉ ନାଇଁ ଯିବା?
ନାଇଁ, ବାହାରବାର କି ଏଇଟା ନିଜେ ଆସିବାକେ ପଡୁଛି ଘରୁ ବାଟକେ।
ଇନ ଆସିକି ଦର୍ଶନ କରୁଛନ୍ତି।
ଆଜ୍ଞା।
ସିଧାସଳଖ ଦୃଶ୍ୟ, କୋଭିଡ କଟକଣାକୁ ଯେମିତି ପାଳନ କରାଯିବ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି କମିଟି ତରଫରୁ। କମିଟି ତରଫରୁ ସାନିଟାଇଜ କରାଯାଉଛି, ସାନିଟାଇଜର ମେସିନ୍ ମଧ୍ୟ ଲାଗିଛି। ଯେଉଁମାନେ ସ୍ଥାନୀୟ ଲୋକ, କେବଳ ସ୍ଥାନୀୟ ଲୋକ, ମନ୍ଦିର ପାର୍ଶ୍ୱରେ ରହୁଥିବା ଲୋକମାନେ।
ତେବେ ଯୁଗଳ ଦର୍ଶନ କ'ଣ ମହତ୍ତ୍ୱ ବା ବିଶେଷତ୍ୱ ରହିଛି?
ଦେଖନ୍ତୁ, ଯୁଗଳ ଦର୍ଶନର ମହତ୍ଵ ହେଉଛି, ଯୁଗଳ ଦର୍ଶନ ମୁଖ୍ୟତଃ ବର୍ଷ ତମାମ ମନ୍ଦିର ଭିତରେ ଦେବଦେବ ମହାଦେବ ପୂଜା ପାଇଥାନ୍ତି। ବର୍ଷକୁ ଥରେ ଶୀତଳ ଷଷ୍ଠୀ ସମୟରେ ବାହାରକୁ ଆସିଥାନ୍ତି। ବିବାହ ତ କରିଥାନ୍ତି, କିନ୍ତୁ ନବବିବାହିତ ଦେବ ଦମ୍ପତି ଦେବଦେବ ମହାଦେବ ମାତା ପାର୍ବତୀକୁ ସାଙ୍ଗରେ ଧରି ନଗର ପରିକ୍ରମା କରିଥାନ୍ତି ଏବଂ ଯେହେତୁ ନଗର ପରିକ୍ରମା କରାଯାଉ ନାହିଁ, ତେଣୁକରି ଯୁଗଳ ଦର୍ଶନ ଯେ ଏଭଳି ଦର୍ଶନ ବର୍ଷକୁ ଥରେ ମିଳିଥାଏ, ବହୁତ ପୁଣ୍ୟ ରହିଛି, ଯାହା ମତ ପ୍ରକାଶ ପାଇଛି ସ୍ଥାନୀୟ ଲୋକଙ୍କର କିମ୍ବା ଯେଉଁ ଏହା ଯେହେତୁ ଏକ ଆସ୍ଥାର ବିଷୟ, ତେଣୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଗଣ୍ଠାଳ ପଡ଼ିଥିବା ଅବସ୍ଥାରେ ଦେଖିପାରୁଥିବେ। ମୁଁ ଦେଖାଇ ଦେବାକୁ ଚାହେଁ ଆମେ ଆଉ ଥରେ, ସେ ଗଣ୍ଠାଳ ପଡ଼ିଛି, ସେ ଯେଉଁ ଗଣ୍ଠାଳ ପଡ଼ିଛି ମହାଦେବଙ୍କ ଠାରୁ, ବୃଷଭାରୂଢ଼ ମହାଦେବଙ୍କ ଠାରୁ ସେ ଗଣ୍ଠାଳ ପଡ଼ିଛି ଏବଂ ମାତା ପାର୍ବତୀଙ୍କ ଗଣ୍ଠାଳ ପଡ଼ିଥିବା ଅବସ୍ଥାରେ ନବବିବାହିତ ଦେବଦମ୍ପତିଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ, ଯାହା ରହିଛି ପୂର୍ବରୁ ମଧ୍ୟ ଯାହା ମାନ୍ୟତା ରହିଛି। ତେଣୁ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବା ପାଇଁ ଆସିଥାନ୍ତି, କିନ୍ତୁ ଯେହେତୁ କୋଭିଡ଼ ମହାମାରୀ ପାଇଁ ଏ ବର୍ଷ ଆସୁନାହାନ୍ତି, ତେଣୁ ଆୟୋଜକ କମିଟି ତରଫରୁ କେବଳ ମନ୍ଦିର ପରିସରରେ ହିଁ ଯୁଗଳ ଦର୍ଶନ ବ୍ୟବସ୍ଥା କରାଯାଇଛି।
ନବଦମ୍ପତିଙ୍କୁ ଏଥର କୋଭିଡ ଗାଇଡ଼ଲାଇନରେ ଏଇଠି ହିଁ ଦର୍ଶନ କରାଯାଉଛି। ମନ୍ଦିର ଯେହେତୁ ନବଦମ୍ପତିକୁ ଦର୍ଶନ କଲେ ପୁଣ୍ୟ ମିଲ୍ସି ବୋଲି ଗୋଟେ ଆଶା और ବିଶ୍ୱାସ ରହିଛି। ସମ୍ବଲପୁର ଶୀତଳ ଷଷ୍ଠୀ ବୋଲେ ବର୍ଷ ତମାମ ଟାକିଥିସନ୍ ଯେ ଯୁଗଳ ଦର୍ଶନ କଲେ, ପବିତ୍ର ଯୁଗଳ ଦର୍ଶନ କଲେ ବର୍ଷ ସାରା ଭଲ ରହେସି। ଏ ସମ୍ବଲପୁର ବାସୀ ତଥା ଶୀତଳ ଷଷ୍ଠୀ ଯାତ୍ରାର ପରମ୍ପରା 400 ବର୍ଷର ଇତିହାସ କେ ଇଥର 2 ବର୍ଷ ହେଲାନ ପରମ୍ପରା ଖାଲି ପାଳନ ହଉଛେ। ଇଥର ଯେ
ଯାକ ଜମକର ହିଁ ଯାହା କମିଟି ସଦସ୍ୟ କଥା ମୁଁ ଆଉ ଟିକେ ଦେଖାଇ ଦେବାକୁ ଚାହେଁ। ଦେଖିପାରୁଥିବେ ଯେଉଁ ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ଯେମିତି ହୋଇଥାଏ, ଆମେ ଦେଖିପାରୁଥିବେ ଖଟ ପଲଙ୍କ ଠାରୁ କୁଲର ମଧ୍ୟ ରହିଛି। ଦେବଦେବ ମହାଦେବଙ୍କ ପାଇଁ କୁଲରର ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ଘରକରଣା ସାମଗ୍ରୀ ବର୍ଷକ ପାଇଁ ପୁରା ସମସ୍ତ ପ୍ରକାର ଖାଦ୍ୟ, ଖାଲି ଯେ ମିଠା ଫଳ ଆଳୁ ଠାରୁ ଆରମ୍ଭ କରି ଚାଉଳ, ବିଭିନ୍ନ ପ୍ରକାର ସାମଗ୍ରୀ ଯାହାର ଯେମିତି ସାଧାରଣ ଝିଅଟିଏକୁ ବିବାହ ଘରେ ଦିଆଯାଇଥାଏ ସେମିତି ସବୁ ପ୍ରକାର ସାମଗ୍ରୀ ଦିଆଯାଉଛି। ଖଟ ପଲଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବିଦ୍ୟୁତ ଚାଳିତ ଯନ୍ତ୍ରପାତି ମଧ୍ୟ, ଯେମିତି କୁଲର ଠାରୁ ଆରମ୍ଭ କରି ସମସ୍ତ ଜିନିଷ ଦିଆଯାଇଛି। ସେପଟେ ସାକ୍ଷୀ ଗୋପୀନାଥ ନିଜେ ଆସିଛନ୍ତି ସାକ୍ଷୀ ରହିବା ପାଇଁ। ଯେଉଁ ପରମ୍ପରା ରହିଛି, ସାକ୍ଷୀ ଗୋପୀନାଥ ଆସିଛନ୍ତି ସାକ୍ଷୀ ରହିବା ପାଇଁ। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହରେ ସାକ୍ଷୀ ରହିଛନ୍ତି ସେ, ଯେ ବିବାହ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ ଅନୁଷ୍ଠିତ ହୋଇଥିଲା ବୋଲି ଯାହା ସାକ୍ଷୀ ରହିଛନ୍ତି ସେ ସାକ୍ଷୀ ଗୋପୀନାଥ। ତେଣୁ ଯେଉଁ ଏ ପରମ୍ପରା ରହିଛି, ପରମ୍ପରାର ଏକ ବଳିଷ୍ଠ ଦିଗ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆଜି ସମ୍ବଲପୁର ଅଧିକ ଆଜି ଯୁଗଳ ଦର୍ଶନ ମହତ୍ତ୍ୱ କଥା ବୁଝାଉଥିଲେ ଏବଂ କହି ରଖୁଛୁ ଯେ କୋଭିଡ କଟକଣା ପାଇଁ ମନ୍ଦିର ପରିସରରେ ମହାଦେବଙ୍କ ମା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିବା ନେଇ ସୂଚନା ମଧ୍ୟ ରଖୁଥିଲେ।